ଧୈର୍ଯ୍ୟ ଆଗରେ ହାର ମାନିଛି କ୍ୟାନ୍ସର, ଜିତି ଯାଇଛି ଜୀବନ। ସମାଜ ପାଇଁ ଏମାନେ ପାଲଟିଛନ୍ତି ରୋଲ୍ ମଡେଲ ଆଉ ଶିଖାଇଛନ୍ତି ବଞ୍ଚିବାର କୌଶଳ। ଭୁବନେଶ୍ୱରରେ ଏମିତି କିଛି ରିଅଲ ହିରୋଙ୍କୁ ନେଇ ଆୟୋଜିତ ହୋଇଛି ଫ୍ୟାସନ ଶୋ, ଯାହା ଦର୍ଶକଙ୍କୁ ବିଭୋର କରିଥିଲା।
ଏମାନେ କୌଣସି ପେସାଦାର ମଡେଲ ନୁହନ୍ତି କି କୌଣସି ହିରୋଇନ୍ ବି ନୁହନ୍ତି। ନା ଆଗରୁ କେବେ ଏମାନଙ୍କୁ ଆପଣ ଦେଖିଛନ୍ତି ର୍ୟାମ୍ପରେ। ଏମାନେ ହେଉଛନ୍ତି କ୍ୟାନ୍ସର ଭଳି ମାରାତ୍ମକ ବ୍ୟାଧି ସହ ଲଢ଼ି ନୂଆ ଜୀବନ ପାଇଥିବା ଜଣେ ଜଣେ ରିଅଲ ହିରୋ, ଯେଉଁମାନେ କି ଆଜି ଆମ ସମାଜ ପାଇଁ ପାଲଟିଛନ୍ତି ରୋଲ୍ ମଡେଲ, ସମାଜକୁ ଶିଖାଇଛନ୍ତି ବଞ୍ଚିବାର କୌଶଳ। କର୍କଟ ଭଳି ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇଥିଲେ ବି ଏମାନେ କେବେ ଧୈର୍ଯ୍ୟହରା ହୋଇନାହାନ୍ତି, ବରଂ ତା ସହ ଲଢ଼ିଛନ୍ତି ଆଉ ଶେଷରେ ହାର ମାନିଛି କ୍ୟାନ୍ସର। ଜଣେ କି ଦୁଇ ଜଣ ନୁହନ୍ତି, 10 ଜଣ କ୍ୟାନ୍ସର ପୀଡ଼ିତ ର୍ୟାମ୍ପରେ ଦେଖାଇଛନ୍ତି ସେମାନଙ୍କ ଜଲୱା।
ମୁଁ ବି କ୍ୟାନ୍ସର ସର୍ଭାଇଭର, ତ ମୁଁ ଜାଣିଛି ଯେ ଏଇଟା କେତେ କଷ୍ଟ। ମାନେ କ୍ୟାନ୍ସରରେ ସର୍ଭାଇଭ୍ କରିବା ବହୁତ କଷ୍ଟ, ଫାଇଟ୍ କରିବାକୁ ପଡ଼ିବ ଆଉ ନିଜକୁ ସମ୍ଭାଳିକି, ପରିବାରକୁ ସମ୍ଭାଳିକି ଚାଲିବାକୁ ପଡ଼େ।
ମୁଁ ଯେତେବେଳେ ଓନ୍ଲି 19 ଇୟର୍ସର ହେଇଥିଲି, ସେତେବେଳେ I was detected with cancer and report ମୁଁ ନିଜେ ହିଁ ଖୋଲିକି ଦେଖିଥିଲି। ସୋ ଘରେ ଭାବିଥିଲେ କି ଲାଇକ୍ ମୁଁ ବି ମେ ବି ଡିପ୍ରେସ୍ ହେଇଯିବି ରିପୋର୍ଟ ଦେଖିକି, because କ୍ୟାନ୍ସରକୁ ସୋସାଇଟିରେ ବହୁତ ବଡ଼ ବୋଲି ଭାବି ଦିଅନ୍ତି। ଥ୍ରୁ ଆଉଟ୍ ଦ ଟ୍ରିଟମେଣ୍ଟ ମୁଁ ଗୋଟେ ଜିନିଷ କରିଥିଲି, ମୁଁ ସବୁବେଳେ ପଜିଟିଭ୍ ରହିଥିଲି ଆଉ ମୁଁ କେବେ ଏଇଟା ଭାବିନି କି ମୋତେ କାହିଁକି ହେଲା, ବରଂ ମୁଁ ସବୁବେଳେ ଏଇଟା ଭାବିଛି କି ମୋତେ ହେଲା, ମୁଁ ଜିତିବି, କ୍ୟାନ୍ସର ମୋ ଆଗରେ କେବେ ବି ଜିତିବନି।
ଏହି ରିଅଲ ହିରୋମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିଥିଲା ଭୁବନେଶ୍ୱରର ପରିଚୟ ଫାଉଣ୍ଡେସନ। ଶୁକ୍ରବାର ହୋଟେଲ ମେଫେୟାରରେ ଆୟୋଜିତ ହୋଇଥିଲା ଚତୁର୍ଥ କିଆ ଫ୍ୟାସନ ଶୋ। ସବୁଠାରୁ ବଡ଼ କଥା ହେଲା, ଏହି ଫ୍ୟାସନ ଶୋରୁ ମିଳିଥିବା ଅର୍ଥକୁ ଆର୍ଥିକ ଅନଗ୍ରସର ଝିଅଙ୍କ ପାଠପଢ଼ାରେ ଖର୍ଚ୍ଚ କରାଯିବ।
ଲୋକ ଏବେ ବି ସବୁବେଳେ ପଚାରୁଛନ୍ତି, "Why Parichay is doing a fashion show?" But a fashion show for a cause, ସେଟା ତ definitely it sounds different, and ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ଦେବାକୁ ଚାହୁଁଛୁ। ଏମାନେ କ୍ୟାନ୍ସର ସର୍ଭାଇଭର୍ସ ନ କହିକି they are the true fighters, true heroes. ସେମାନଙ୍କୁ ଦେଖିକି ବାକି ଦୁନିଆକୁ ଆମେ ମେସେଜ୍ ଦେବାକୁ ଚାହୁଁଛୁ, life is beautiful.
କେବଳ କ୍ୟାନ୍ସରରୁ ମୁକୁଳିଥିବା ଏହି ରିଅଲ ହିରୋମାନେ ନୁହନ୍ତି, ଓଲିଉଡ ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ ବି ଦେଖିବାକୁ ମିଳିଥିଲା ର୍ୟାମ୍ପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।